I am very happy that Commissioner has taken an initiative for the Twin Cities in which he is appointing special police officers. This is going to be a very high priority area, not only at the violent end of the crime, that remains of course a high priority area, the violent crime against women, but even the non-violent crime, day-to-day harassment, anything that makes you feel uncomfortable or that kind of restricts your opportunities for growth or interaction is a priority for us.
ଏଇ ଯେଉଁ ମହିଳାମାନେ ଆମ ସାଥିରେ ଆଜି ସ୍ପେଶାଲ ପୋଲିସ ଅଫିସର ଭାବେ ଯୋଗଦାନ କରିଛନ୍ତି, ସେମାନେ ଆମର ଆଖି କାନ ଭାବେ କାମ କରିବେ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆମେ ପରାମର୍ଶ ନେବୁ। ଯେଉଁଠି ତାଙ୍କୁ ଅଧିକା ସାହାଯ୍ୟ ଦିଆଯାଇପାରିବ ଆମେ ଦେବୁ ଏବଂ ଯାହାଫଳରେ ଏଇଠି ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିଜ କାର୍ଯ୍ୟ ସ୍ଥାନକୁ ଯିବା ପାଇଁ, ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ବା ସେଠି ରହିଲା ବେଳେ, ସେ ସମସ୍ୟାର ଆମେ ସଫଳତାର ସହିତ ସମାଧାନ କରିପାରିବୁ।
Even a police officer cannot assault a person unless until the accused has made any attempt to attack. So let us not have any misgivings that by being empowered as a special police officer, you have got the right to assault anybody.
Suppose ମାନି ନିଅନ୍ତୁ କି ଜଣେ ବ୍ୟକ୍ତି RD women's college ସାମ୍ନାରେ ଝିଅମାନଙ୍କୁ ଇଭ୍ ଟିଜିଂ କରୁଛନ୍ତି କିମ୍ବା କମେଣ୍ଟ ପାସ୍ କରୁଛନ୍ତି, ତ ତାକୁ ସେଇ RD women's college ଏରିଆରୁ ଏକ୍ସଟର୍ନମେଣ୍ଟର ଅର୍ଡ଼ର ପାସ୍ କରାଯିବ। That is the procedure ଯେଉଁଟାକି ଆମେ ଫଲୋ କରିବୁ। ଆଉ ଆମେ ଆଶା କରୁଛୁ କି this will act as a deterrent ଆଉ ଆମର eve teasing and stalking reduce ହେବ।
3 years, let us take this challenge. ଆପଣମାନଙ୍କ ପାଇଁ କି ଯେମିତି ଭୁବନେଶ୍ୱର ଆଉ ସେଇ ରୋଡ ରୋମିଓ ବା ସେଇ ଯେଉଁ କମେଣ୍ଟ ମାରୁଥିବା ପିଲାମାନଙ୍କ ସଂଖ୍ୟା ଯେମିତି କମିଯାଉ।
ମୁଁ ବର୍ତ୍ତମାନ ଗୋଟେ କଥା ସିଓର ଯେ ମୋ ଭଳିଆ ପାଗଳ ପ୍ରେମୀ ଆଉ ପିଲାଟା ବିଗିଡ଼ିଗଲା ଯେଉଁମାନେ ଅଛନ୍ତି, ସେମାନେ ସବୁ ଜେଲ୍ ଭିତରକୁ ଯିବେ, ଆଉ ସେମାନଙ୍କ ପାଇଁ ତ୍ରାହି ନାହିଁ। ଆଉ ମୁଁ ବହୁତ ଖୁସି ଯେ ଏମିତିଆ ଗୋଟେ ପଦକ୍ଷେପ ନିଆହେଇଛି କମିଶନରେଟ୍ ପୋଲିସ ତରଫରୁ। ଆଉ ଏଇ ଯେଉଁ ପଦକ୍ଷେପ, ଏଇଟା ବହୁତ ଲୋକଙ୍କୁ ଚକିତ କରିବ, ହଇରାଣ କରିବ। ଆଉ ତମ ଭଳିଆ ଯେଉଁମାନେ ସବୁବେଳେ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛ, ସେମାନଙ୍କୁ ଆଉ ପ୍ରୋବ୍ଲେମରେ ପଡ଼ିବାକୁ ଦେବନି।
It's like a great initiative ଯେଉଁଟା ଏଣ୍ଟାୟାର ଆମ ପୋଲିସ ଅଫିସର୍ସ ମାନେ ନେଇଛନ୍ତି, ଆଣ୍ଡ I Hope କି କେବଳ ମୁଁ ନୁହଁ, ଆମ ସମସ୍ତେ ମିଶିକି କେମିତି ଏଇ ପଦକ୍ଷେପକୁ ଆଗକୁ ବଢ଼େଇବା, କେମିତି ଏଇଟାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚେଇବା, ସମସ୍ତଙ୍କୁ ଆୱେର୍ କରିବା।
ନାରୀର ସୁରକ୍ଷା ସେଇଟା ସମସ୍ତଙ୍କର ଫାର୍ଷ୍ଟ ଇଏ ରହିବ, ମାନେ ଅଟମୋଷ୍ଟ ପ୍ରାୟୋରିଟି ରହିବା କଥା। ଆଉ ଏଇଟା ହେଇଛି and I am part of it, I am very happy.
ମୁଁ ଆସିବା ବାଟରେ ମୁଁ ଯେତେବେଳେ ଏକୁଟିଆ ଗୋଟେ ଝିଅଟେ ବୁଲେଟ୍ ନେଇ ଆସୁଛି, ମୋତେ ଗୋଟେ ପୁଅଟେ ଆସି ପୁରା ମାନେ ସ୍ଲାଙ୍ଗସ୍ ୟୁଜ୍ କରି କଥାବାର୍ତ୍ତା କଲା, କମେଣ୍ଟ ମାରି ଆସିଲା। ଏକରେ ହେଲମେଟ୍ ପିନ୍ଧିନି, ତ ମୁଁ ତାକୁ ଗାଡ଼ି ଅଟକେଇ ତା ଗାଡ଼ି ଆଣିକି ଆଗରେ ରଖିଲି ମୋ ଗାଡ଼ି। ତା ଗାଡ଼ି ଅଟକେଇ ତାକୁ ପଚାରିଲି, ମୁଁ କହିଲି, ତୁ ତ ଏକରେ ହେଲମେଟ୍ ପିନ୍ଧିନୁ, ଦୁଇରେ ପୁଣି ମୋତେ କମେଣ୍ଟ ମାରୁଛୁ, କାହିଁକି କମେଣ୍ଟ ମାରିଲୁ? ତ ସେ ମୋତେ ସରି କହି ପଳେଇଲା।